କୁମାର ବଳ ଯାଦୁକର କଳାକାରେ ଦେଇ।
ଭାବୁଛି ବିଷୟା ରସରେ ମଣି ସମସ୍ତଙ୍କୁ ତୁଚ୍ଛ ଭାବି ନିଜର ଗର୍ବରେ ମତ ହୋଇ ଧରାକୁ ସରାମଣି ଆକାଶକୁ ସିଡ଼ି ବାନ୍ଧି ରାବଣ, ଆକାଶକୁ ସିଡ଼ି ବାନ୍ଧିବାକୁ ରାବଣ ପରି ଚିନ୍ତା କରୁଛି।
ନୂଆ ବରଷ ଆଗ ନୂଆ ବରଷ, ସବୁରି ମୁଖେ ଭରି ଦିଅ ହରସ, ଭରି ଦିଅ ହରସ। ତୁମରି ଆଗମନୀ ଗୀତିକା ଗାଇ, ଧରିତ୍ରୀ ମୁଖରିତ ତୁମରି ପାଇଁ, ଆଜି ତୁମରି ପାଇଁ। ଫୁଲର ବସରାରେ ତୁମେ ଆସିଛ, ହସର ଫୁଆରାରେ ତୁମେ ହସୁଛ, ଆଜି ତୁମେ ହସୁଛ। ସଙ୍ଗୀତର ମୂର୍ଚ୍ଛନାରେ ତୁମେ ନାଚୁଛ, ମଧୁଝରା ମାଦକରେ ତୁମେ ମାତିଛ, ଆଜି ତୁମେ ମାତିଛ।
ନବମ ଶ୍ରେଣୀର ଛାତ୍ରୀ ଏବଂ ମୋର ଏଇ କବିତାଟି ହେଉଛି ନୂଆ ବରଷ। ନୂଆ ବରଷ ମୋ ନୂଆ ବରଷ, ସବୁରି ମୁଖରେ ଆଣିବୁ ହସ। ନୂଆ ବରଷ ମୋ ନୂଆ ମରସ, ଆଗି ଯିବୁ ତୁ ଭାରତ ଦେଶ, ଜଗାଇ ଦେବୁ ନୂଆ ସନ୍ଦେଶ। ନୂଆ ବରଷ ମୋ ନୂଆ ବରଷ, ତୋ ପରସେ ହେବେ ସେ ବଳିଆନ, ଜଗତ ଜିଣିବେ ଦେଇ ଆହ୍ୱାନ। ନୂଆ ବରଷ ମୋ ନୂଆ ବରଷ, ନୂତନ ଆଲୋକେ ହୋଇବୁ ଉଜ୍ଜସିତ, ଜ୍ଞାନର ପ୍ରଦୀପ କରି ଆଲୋକିତ। ନୂଆ ବରଷ ମୋ ନୂଆ ବରଷ, ନୂତନ ସୂର୍ଯ୍ୟରେ ସୁନେଲି କିରଣ, ଭାରତୀୟ ମନେ ଦେବ ଶ୍ରୀଜଣ। ନୂଆ ବରଷ ମୋ ନୂଆ ବରଷ, ଭବିଷ୍ୟତ ତାଙ୍କର ଉଜ୍ଜଳ ବନାସି, ସମସ୍ତଙ୍କ ହୃଦୟ ଥରିବ ସେ ବସି। ନୂଆ ବରଷ ମୋ ନୂଆ ବରଷ, ପ୍ରଭୁ ଦୟାମୟ ହେବେ ଆଶିଷ, ଶୁଭରେ କଟିବ ନୂଆ ବରଷ। ନୂଆ ବରଷ ମୋ ନୂଆ ବରଷ, ସବୁରି ମୁଖରେ ଆଣିବ ହସ।
ମୋ ନାଁ ସୁଶ୍ରୀ ସରୋଜିନୀ ସ୍ୱାଇଁ। ମୁଁ ନବମ ଶ୍ରେଣୀ ଛାତ୍ରୀ। ମୁଁ ବୋଲିବି ଆମେ ଅକ୍ଷମ ନୁହଁ। ସକଳ କାମେ ନୁହଁରେ ଆମେ ଅକ୍ଷମ ସବୁ ଝିଅ, ପାଠରେ ଅବା ଷାଠରେ କିବା ସମାନ ସଙ୍ଗେ ପୁଅ। ଝାନ୍ସୀ ରାଣୀ ଓଢ଼ଣା ଟାଣି ବସି ନଥିଲେ ଘରେ, ସମରେ ଯାଇ ଅସି ଚଳାଇ ହଟାଇ ଦେଲେ ବୀରେ। ଲତା ଆମର ମଙ୍ଗେଶକର ମଧୁର ଗୀତ ଗାଇ, ଚହଳ କଲା ସୁନାମ ନେଲା ଭାରତ ରତ୍ନ ପାଇ। ମା ଟେରେସା କରିଣ ସେବା ଜୀବନ କଲା ଧନ୍ୟ, ଜଗତ ଜନ କଲେ ସମ୍ମାନ ଦେଇ ନୋବେଲ ମାନ୍ୟ। କଳ୍ପନା ଦେଇ ରକେଟ ଯାଇ ମହାଶୂନ୍ୟରେ ବୁଲି, ଜୀବନ ଦେଲା ସୁନାମ ନେଲା ନ ଯିବା କେବେ ଭୁଲି। ଆଜି ସମାଜ ଅତି ନିର୍ଲଜ ଭାବେ ଯାଉଛି ଗଢ଼ି, ଯୌତୁକ ଭଳି କଳଙ୍କ ବୋଳି ନାରୀକି ଦିଏ ପୋଡ଼ି। ଆମେ ସଭିଏଁ ପାଠୁଆ ଝିଏ ମିଶି କରିବା କାମ, କୁପଥଗାମୀ ଯୌତୁକ କାମୀ ପୁରୁଷେ ଦେବା ନାମ। କୁପଥଗାମୀ ଯୌତୁକ କାମୀ ପୁରୁଷେ ଦେବା ନାମ।
ଫକୀର ନାମଟି ସାର୍ଥକ କଲ, ଫର ଫର ବାର୍ତ୍ତା ଉଡ଼ାଇଦେଲ, ଫସଲିଆପଣ ରଚନା କରିଲ, ଫନ୍ଦା ମେଲିଦେଲ ଚାଳକ ଚାଳ କରେ। କର୍ତ୍ତାପଣେ ଗୁଣ ଅତୁଳନୀୟ, କର୍ମକେ ନୁହେଁ ତୁ ମତୁଳନୀୟ, କରି କରାଉଥାଏ ଯେ ନର, କରହେ ବିଚାର ସୁଖ ଅପାର। ଇରେ ଈଶ୍ୱର ଜାଣନ୍ତି ତୁମରି ଭାବ, ଇଚ୍ଛନ୍ତି ଦାରୁକୁ କରିବେ ଧୁବ। ଈଶ ବୋଲି ଯାହା ସଂସାରେ ସାର, ଈଶ ବୋଲେ ମୁଦ୍ରେଶ, ଈଶ ବୋଲି ଯାହା ସଂସାରେ ସାର, ଇଚ୍ଛା କରି ରଚିଲ ଗୋ ଫକୀର। ତାଙ୍କ ମ୍ୟୁଜିୟମରେ ଗୋଟେ ଲଙ୍ଗଳ ଥୁଆ ହେଇଛି। ରରେ ରମଣୀୟ ତୁମ ଭାଷା ସାହିତ୍ୟ, ରେବତୀ ଶିକ୍ଷାରୁ ନାରୀଙ୍କ ହିତ, ରସାଣିଆ ତୁମ ବ୍ୟଙ୍ଗ ରଚନା, ରବି ଉଦ୍ଦେଶ୍ୟମ ଭବ୍ୟ ଚେତନା।
ଲେଖିଛି, ଶୁଣ ଅଜା ଆଈ ଖୁଡ଼ି ପିଉସୀ, ଆସିଲାଣି ପରା ଶୀତ ମାଉସୀ। ଶୁଣ ଅଜା ଆଈ ଖୁଡ଼ି ପିଉସୀ, ଆସିଲାଣି ପରା ଶୀତ ମାଉସୀ। ନାତି ନାତୁଣୀଙ୍କୁ କୋଳରେ ଧରି ଆଈ ବସେ ଚୁଲି ମୁଣ୍ଡ ଆବୋରି। ଆଉ କ'ଣ ହୁଏ ନା, କି ସୁନ୍ଦର ଦିଶେ ସବୁଜ କ୍ଷେତ, ଚାଷୀ ମନ ଖୁସି ଆସିଲେ ଶୀତ। ତେଣୁ ଶୀତ ଆସିଲେ ଖୁବ୍ ପନିପରିବା ହୁଏ, ତେଣୁ ଚାଷୀ ମନ। ତାପରେ ଧାନ ଅମଳକୁ ପରିବା ଚାଷ, ମନେ ଭରିଯାଏ କେତେ ସରସ।
ସତେ କିବା ରାମ ଦୁର୍ବାଦଳ ଶ୍ୟାମ ଶିବଧନୁକୁ ଭାଙ୍ଗିଲେ, ଲକ୍ଷାଧିକ ରାଜା ବରଣ ହୋଇଣ ସୀତା ବରି ନ ପାରିଲେ। ସ୍ୱାମୀ ସେ ବିବେକ ବିଶ୍ୱାନନ୍ଦ ଦେଖ ବିଶ୍ୱଧର୍ମ ମହାସଭା, ସେଇ ଉଦ୍ବୋଧନ ସମସ୍ତ ମହିଳା ଉଦ୍ଗିରଣ ତୁଙ୍ଗ ଲାଭା। ଯୁଗ ସମ୍ମିଳନୀ ଧର୍ମ ସମ୍ମିଳନୀ ହିନ୍ଦୁକୁ ସର୍ବଗ୍ରେ ମାନି ବିଶ୍ୱ ଦରବାରେ ମହାସମାରୋହରେ ବିବେକାନନ୍ଦଙ୍କ ଧ୍ୱନି।
ନୂଆ ବରଷରେ ଗାଇବା ଗୀତ, ଆସ ଆସ ଭାଇ ବନ୍ଧୁ ସଙ୍ଗାତ। ନୂଆ ବରଷରେ ଗାଇବା ଗୀତ, ନୂଆ ବରଷରେ ନୂଆ ନୂଆ କଥା, ନୂଆ ବରଷରେ ନୂଆ ନୂଆ କଥା, ପୁରୁଣା କଥାକୁ ଭୁଲିବା ଭିତ, ଆସ ଆସ ଭାଇ ବନ୍ଧୁ ସଙ୍ଗାତ।
ପୌଷ ସକାଳେ ଭାନୁ ରଙ୍ଗ ଢାଳିଲା, ଶୁଭ ଲଗନରେ ଧୀରେ ରାତି ପାହିଲା। କାଉ ଆସି ମଥାନରେ ରାବି କହିଲା, ଉଠ ଇଂରାଜୀ ନୂଆ ବର୍ଷ ଆସିଲା। ବାଣ ଫୁଟାଇ ବିଦାୟ ନେଲା 31, ଝୁମି ଝୁମି ଆସିଲା ଶୁଭ 19। ପୁରୁଣା ବିଦାୟ ନେଲା ସ୍ମୃତିକୁ ଧରି, ନୂଆ ଆସିଲା ଧୀରେ ରୋଷଣୀ କରି।
ନୂଆ ବରଷ ଆଣିଛ ସରସ, ବାଣ୍ଟି ଯାଅ ଜନେ ଖୁସି ମନେ, ଲଭି ସେ ପରସ କୋଟି ମୁଖେ ହସ ଫୁଟି ଉଠୁ ତବ ଶାନ୍ତି ଦାନେ।
ଅର୍ଦ୍ଧଦଗ୍ଧ ଗଣ୍ଡି ନେଇ ଭାସି ଆସି ବାଙ୍କି ମୁହାଣରୁ ଚିତ୍କାର କରି ଡାକିଲ। ଅର୍ଦ୍ଧଦଗ୍ଧ ଗଣ୍ଡି ନେଇ ଭାସି ଆସି ବାଙ୍କି ମୁହାଣରୁ ଚିତ୍କାର କରି ଡାକିଲ, ଇନ୍ଦ୍ରଦ୍ୟୁମ୍ନ ମତେ ଆଲୋକକୁ ନିଅ, ଇନ୍ଦ୍ରଦ୍ୟୁମ୍ନ ମତେ ଆଲୋକକୁ ନିଅ। ନିବୁଜ କୋଠରୀ ମଧ୍ୟେ ବିଶ୍ୱକର୍ମା ଗଢ଼ିବାର ଶେଷ ନ ହେଉଣୁ ଗୁଣ୍ଡିଚାଙ୍କୁ ନିବେଦନ କଲ। ନିବୁଜ କୋଠରୀ ମଧ୍ୟେ ବିଶ୍ୱକର୍ମା ଗଢ଼ିବାର ଶେଷ ନ ହେଉଣୁ ଗୁଣ୍ଡିଚାଙ୍କୁ ନିବେଦନ କଲ, ଅନ୍ଧାରରୁ ଆଲୋକକୁ ନିଅ, ଅନ୍ଧାରରୁ ଆଲୋକକୁ ନିଅ।
ନିଶାର୍ଦ୍ଧ ରଜନୀ, ଶୂନଶାନ ରାସ୍ତାଘାଟ ଓ ବଜାର। ହଠାତ୍ ଶୁଭିଲା ଆତସବାଜିର ଶବ୍ଦ। ଆସିଛି ନୂଆ ବରଷ। ଶୀତୁଆ ରାତିରେ ନିଦୁଆ ଆଖିରେ ଆଙ୍କି ଦିଏ ନୂତନ ଉନ୍ମାଦନା, ନୂତନ ସମ୍ଭାବନା, ବଞ୍ଚିବାର ଆଶାର ସଞ୍ଚାର। ତାର କୋମଳ ସ୍ପର୍ଶରେ ଶିହରଣ ଖେଳିଯାଏ ହୃଦୟରେ। ଆଖିରେ ଆଖିଏ ସ୍ୱପ୍ନ ନେଇ ମନରେ ଉଙ୍କି ମାରେ କେଉଁ ଅଜଣା ଇଲାକାରେ।
ସ୍ୱାଧୀନତା ଏକ ପ୍ରଶ୍ନବାଚୀ। ସ୍ୱପ୍ନ ସବୁ ହଜିଯାଏ ଭେଟିବାକୁ ଆସନ୍ତା ସକାଳ। ସ୍ୱପ୍ନ ସବୁ ହଜିଯାଏ ଭେଟିବାକୁ ଆସନ୍ତା ସକାଳ। ମାଟି ସବୁ ଧୋଇଯାଏ ବର୍ଷାର ନିଗିଡ଼ା ପାଣିରେ। ମାଟି ସବୁ ଧୋଇଯାଏ ବର୍ଷାର ନିଗିଡ଼ା ପାଣିରେ। ଆଶା ସବୁ ମରିଯାଏ ଆଉଟୁ ପାଉଟୁ କ୍ଷୁଧା ଯନ୍ତ୍ରଣାର। ଆଶା ସବୁ ମରିଯାଏ ଆଉଟୁ ପାଉଟୁ କ୍ଷୁଧା ଯନ୍ତ୍ରଣାରେ। ସ୍ୱାଧୀନତା, ତୁମେ ମୋ ପାଇଁ ପ୍ରତିଶ୍ରୁତି ନା ପ୍ରତାରଣା? କଥା ସବୁ ଦେଇଥିବା ବାପୁ, କଥା ସବୁ ଦେଇଥିବା ବାପୁ ଓଲଟି ଯାଇଛି। ଉଡ଼ୁଛି ତିରଙ୍ଗା ଏଠି ସବୁଠୁ ଉର୍ଦ୍ଧ୍ୱରେ, ଉଡ଼ୁଛି ତିରଙ୍ଗା ଏଠି ସବୁଠୁ ଉର୍ଦ୍ଧ୍ୱରେ। ଆଜି ସ୍ୱାଧୀନତା ଦିବସରେ ମଣିଷମାନେ ଗୋଷ୍ଠୀ, ଜାତି, ଭାଷାରେ ବିଭିନ୍ନତା ହୋଇ ଦିଅନ୍ତି ସ୍ଲୋଗାନ, ବିଭିନ୍ନତା ହୋଇ ଦିଅନ୍ତି ସ୍ଲୋଗାନ।
ଆଣିଥିଲା ଏକ ନୂଆ ଦିନର ଆରମ୍ଭ। ନବବରଷ ଆଣିଥିଲା ଏକ ନୂଆ ଦିନର ଆରମ୍ଭ, କିନ୍ତୁ ମୋ ପାଇଁ ଆଣିଥିଲା ସବୁଦିନିଆର ଦିନ। କିଏ କହେ ହାପି ନ୍ୟୁ ଇୟର, କିଏ କହେ ହାପି ନ୍ୟୁ ଇୟର, ଆଉ କିଏ କହେ ସେମ୍ ଟୁ you, କିନ୍ତୁ ମୁଁ କହୁଛି ସମସ୍ତଙ୍କ ଶୁଭକାମନା ହେଉ। କର୍ମର ସୂତ୍ରରେ ବନ୍ଧାଏ ଜୀବନ, କର୍ମର ସୂତ୍ରରେ ବନ୍ଧାଏ ଜୀବନ, ଦେଶ ପ୍ରଗତିରେ ଲାଗୁ ଆମ ମନ। ଆଜିକାଲି ଦୁନିଆରେ ସମସ୍ତେ କରନ୍ତି ନୂଆ ବରଷର ପାଳନ, କିନ୍ତୁ ମୁଁ କହୁଛି ଭାଇ, କର ତୁମେ ନିଜର କର୍ମ, କର ତୁମେ ନିଜର କର୍ମ। ଦେଶ ଅଗ୍ରଗତି ପାଇଁ କର ଲଢ଼େଇ, ଭାଗ୍ୟ ଶାସକଙ୍କୁ ଗର୍ବ ବଢ଼େଇ। ମନ୍ଦ ଗୁଣ ଛାଡ଼ି ଭଲ ଗୁଣ ଶିଖିବା, ଓଡ଼ିଶାର ନାମେ ବିଶ୍ୱ ରଖିବା। ଆମରି ସପନ ହୋଇବ ସତ, ଫିଟିବ ଦେଶର ମୁକୁଟ ପଥ। ମଧୁର ବଚନ କହ କୁହ ତୁମେ ସଦା ଜନମନ ମୋହି, ଦୁଃଖ ଦିଅ ନାହିଁ ଦୁଃଖୀର ମନେ କଟୁଭାଷା ତୁମେ କହି। ପ୍ରିୟଜନ ବନ୍ଧୁ ସଖା ସଭିଏଁ ହୁଅନ୍ତୁ ସୁଖୀ, ସାହାଯ୍ୟ ହାତ ବଢ଼ାଇ ହୋଇ ପର ଦୁଃଖେ ଦୁଃଖୀ।
ଅସଜଡ଼ା ଦେହକୁ ସଜାଡ଼ି ନେଇ, ଅସଜଡ଼ା ଦେହକୁ ସଜାଡ଼ି ନେଇ, ଚିରା ଫ୍ରକ୍କୁ ଦେହରେ ଗଳେଇ ନିତିଦିନ ପରି ବାହାରିଲା ବସ୍ତିରୁ ଜଗଦମ୍ବା ଜରି ଗୋଟାଳି ଝିଅ। ପେଟରେ ପେଟେ ଭୋକ, ଦେହରେ ଅଳସ ଭର୍ତ୍ତି, ତଥାପି ବାପା ମାଙ୍କ ତାଗିଦକୁ ଡରି ଆଗକୁ ପାଦ ବଢ଼ାଇଲା। ସକାଳର ସୁନେଲି ସୂର୍ଯ୍ୟ ତାକୁ ନୂଆ ନୂଆ ଲାଗୁଥିଲା। ରାସ୍ତା ପାଖ ପାର୍କରେ ଫୁଟିଥିବା ଫୁଲ ତାକୁ ହାତ ଠାରି ଡାକୁଥିଲା, ତାକୁ ହାତ ଠାରି ଡାକୁଥିଲା। ଶୀତୁଆ ପବନରେ ଦେହ ଉଲୁସେଇ ମନ ଆନମନା ହେଉଥିବା ବେଳେ ହଠାତ୍ ଆଖି ଆଗରେ ଅଧା ଖଣ୍ଡିଆ ଜରି ପୁଡ଼ିଆଟି ଦେଖି ଜଗଦମ୍ବା ଜାବୁଡ଼ି ଧରିଲା।
ବନ୍ଧୁ ବୋଲି ତୁହି, ବନ୍ଧୁ ବୋଲି ତୁହି ବାଜୁଅଛି ବାଜା, ବନ୍ଧୁ ବୋଲି ତୋର ଉଡ଼ୁଅଛି ଧ୍ୱଜା, ବନ୍ଧୁ ବୋଲି ତୁହି ବାଜୁଅଛି ବାଜା, ବନ୍ଧୁ ବୋଲି ତୋର ଉଡ଼ୁଅଛି ଧ୍ୱଜା। କାଳିଆ କାଳିଆ ଥରେ ମୋ ବନ୍ଧୁ ହେଇଯା, କାଳିଆ ଥରେ ମୋ ବନ୍ଧୁ ହେଇଯା।
ମୋ ଅନୁଭୂତି ନୂଆ ବର୍ଷର। ନୂଆ ବରଷରେ ଲେଖିଲେ କବି କବିତା ସଭିଙ୍କ ପାଇଁ, ଲେଖକ ଲେଖିଲେ ଗଳ୍ପ ପ୍ରବନ୍ଧ ନୂତନ ଚେତନା ନେଇ। ମୁଁ ଆଜି ଲେଖୁଛି କବିତା ଗୋଟାଏ, ପଢ଼ିବେ ମୋ ଭାଇ ଭଉଣୀ, ଯେଉଁଥିରେ ଅଛି ଏଦେଶର ଦୁଃଖୀ ଜନତାର ଦୁଃଖ କାହାଣୀ। ନୂଆ ବରଷରେ ବାବୁ ଭାୟାଙ୍କର ସ୍ୱାଦିଷ୍ଟ ଭୁରି ଭୋଜନ, ଖଟିଖିଆ ଦିନ ମଜୁରିଆ ଯେତେ ତାଙ୍କ ପାଇଁ ଏ ସପନ। ତାଙ୍କ ପାଇଁ ସିନା ଲୋଡ଼ା ଥାଏ ନୀତି ବାସି ପଖାଳକୁ ଶାଗ, ବାଡ଼ି ବାଇଗଣ ନିମ୍ବ ତରକାରୀ କଷି କଖାରୁକୁ ମୁଗ। ଜଣା ନାହିଁ ତାଙ୍କୁ ବଡ଼ଦିନ ଅବା ନୂଆ ବରଷର ସୁଖ, ମଗୁଶିରେ ନୂଆ ଭାତ ଖାଇବାରେ ତାଙ୍କର ଅତୁଟ ସୁଖ। ପୁଷ ମାସେ ମୂଳା ମୁଢ଼ି ଖାଇବାକୁ ତାଙ୍କୁ ଲାଗେ ଭାରି ମିଠା, ଶୀତେ ଥରି ଥରି ଖରାଟାରେ ବସି ଖାଉଥାନ୍ତି ପୋଡ଼ ପିଠା।
ମୋ ସମେତ ଗଡ଼ିଯାଏ ସଂଘର୍ଷରେ ଦୁଇଓଳି ଦୁମୁଠା ଭାତ, ଦିପଟ ରୁଟି ଯୋଗାଡ଼ ପାଇଁ ବୈଶାଖରେ ମୁଣ୍ଡ ଉପରେ ଖରା ଟାଇଁ ଟାଇଁ, ବୈଶାଖରେ ମୁଣ୍ଡ ଉପରେ ଖରା ଟାଇଁ ଟାଇଁ ଧାରାଶ୍ରାବଣରେ ଲୁହ ଢାଳିବାକୁ ହୁଏ ବରଷାର ବୁନ୍ଦା ସହ ମିଶି। ହାଡ଼ଭଙ୍ଗା ଶୀତରେ ସାତସିଆ କନ୍ଥାରେ କେତେବେଳେ ମୁଣ୍ଡ ତ କେତେବେଳେ ଗୋଡ଼ ଲୁଚେଇବା କଷ୍ଟ ହୁଏ। ହାଡ଼ଭଙ୍ଗା ଶୀତରେ ସାତସିଆ କନ୍ଥାରେ କେତେବେଳେ ମୁଣ୍ଡ ତ କେତେବେଳେ ଗୋଡ଼ ଲୁଚେଇବା କଷ୍ଟ ଭାରି। ବୟସ ପୁଣି ଯେତେ ଯାଏ ମୋର ବଢ଼ି, ବୟସ ପୁଣି ମୋର ଯେତେ ଯାଏ ମୋର ବଢ଼ି, ଲାଜ ଢାଙ୍କିବାର ଚିନ୍ତା ରାତି ରାତି ମତେ ଦିଏନି ଶୋଇ, ଲାଜ ଢାଙ୍କିବାର ଚିନ୍ତା ରାତି ରାତି ମତେ ଦିଏନି ଶୋଇ।
ଶୁଭେଚ୍ଛା ଜଣାଇ ଓଡ଼ିଆ ଜାତିକୁ ପ୍ରଣତି ଢାଳୁଛି ଦୂରୁ। ଓଡ଼ିଆ ମାଟିର ଗର୍ବ ଗୌରବ ବିକଶୁଛି ସର୍ବପୁରୁ। ନବବରଷର ନବ ଉନ୍ମାଦନା ଖେଳାଉଛି ପ୍ରତି ଲୋମରେ। ଉତ୍କଳ ଜନନୀ ସ୍ୱତନ୍ତ୍ର ପ୍ରଦେଶେ ବଢ଼ଉଛି ପ୍ରତି ପାଣରେ। ଓଡ଼ିଆ ଜାତିର ପିତା ଓ ମାତା ଅଟନ୍ତି ଜଗତନାଥ, ରକ୍ଷକ ପାଳକ ଶରଣ ପଞ୍ଜର ମୁକ୍ତିଦାତା ମୁକ୍ତିପଥ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳନ।
ଏଇ ଆମ ରାଇଜର, ଏଇ ଆମ ରାଇଜର ପୁରାତନ ସହର, ପୁରାତନ ସହର, ନାମ ତା କଟକ ଆଉ ବର୍ଷ ତାକୁ ହଜାର, ନାମ ତା କଟକ ଆଉ ବର୍ଷ ତାକୁ ହଜାର। ଏଇ ଆମ ରାଇଜର, ଏଇ ଆମ ରାଇଜର ପୁରାତନ ସହର, ପୁରାତନ ସହର, ନାମ ତା କଟକ ଆଉ ବର୍ଷ ତାକୁ ହଜାର।
ଦେବ ତୁମ ପରି ଆଉ କିଏ ହେବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ପାହିଯାଏ, ରହିଯାଏ ଅନେକ ଅକୁହା କଥା। ସିନ୍ଦୁରା ଫାଟିଲା ବେଳକୁ ମନରେ ରହିଯାଏ ଅବସୋସ। ଆହୁରି ଅନେକ କଥା ରହିଗଲା ବାକି, ଭାବୁଛି ନ ପାଉ ରାତି। ଆମେ ଚାହୁଁ ପ୍ରେମର ବନ୍ୟାରେ ଉବୁଟୁବୁ ହେବାକୁ। ମଣିଷ ଯାହା ଚାହେଁ ତାହା ହୁଏ ନା, ଯାହା ହେବା କଥା ତାହା ହୁଏ।
ନୂଆ ବରଷର ଶୀତୁଆ ରାତିରେ ଆସର ଆଜି ଜମିଛି। ଦରିଦ୍ର ଜନତା କେତେ ଯେ ହୀନସ୍ତା ହେଉଛି। କୁଙ୍ଗୁଳା ଦେହରେ ଲଙ୍ଗଳା ପୟରେ କୁଙ୍କୁରି କାଙ୍କୁରି ନିଆଁ ହୁଳା ପାଖେ ବସିଛି। ଠକ୍ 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 ଦେହ ହାତ ଗୋଡ଼ ସବୁ ସେହି ନିଆଁ ହୁଳାରେ ସେକୁଛି। ନୂଆ ବରଷଟା ଦେଶକୁ ଆମର ଆସିଛି। ଏହି ରାତ୍ରିଟା କାହା ପାଇଁ ପୁଷ ମାସ, କାହା ପାଇଁ ସର୍ବନାଶ ପାଲଟି ଯାଇଛି।
କାଳିଆ କାଳିଆ ମୋ ନାଟି କାଳିଆ, ମୋ ଭାଇଟି ହଳିଆ, ମୋ ଭାଇଟି ହଳିଆ, ବଳିଆ ବଳିଆ ମୋ ନାଟି ବଳିଆ।
ଶୁଣିଥିଲି ମହାପ୍ରଭୁ ସୁଖ ଦୁଃଖ ପାପ ପୁଣ୍ୟ ସବୁ ପରା ତୁମ ଅବଦାନ। ଶୁଣିଥିଲି ମହାପ୍ରଭୁ ସୁଖ ଦୁଃଖ ପାପ ପୁଣ୍ୟ ସବୁ ପରା ତୁମ ଅବଦାନ। ପୁଣି ସବୁଠୁ ମହାର୍ଘ ଦାନ ହେଲା ଆଶା। ସେତକ ନେଇ ଯେ କେହି ବଞ୍ଚିପାରେ ଅବଶିଷ୍ଟ ଆୟୁଷ ସେତକ ଭରସା।
ଅନ୍ତପୁର ଯୋଷା ଆଜି ଖେଳେ ରାଜନୀତି ପଶା। ଅନ୍ତପୁର ଯୋଷା ଆଜି ଖେଳେ ରାଜନୀତି ପଶା।
ନିର୍ବାଚନ ରଣାଙ୍ଗନେ ନାରୀ, ନିର୍ବାଚନ ରଣାଙ୍ଗନେ ନାରୀ, ନାରୀ ସିଏ ନୁହେଁ କା ଐରି। ନିର୍ବାଚନ ରଣନଦୀ ପାର ହେବା ପାଇଁ କେତେ ପ୍ରକାର ତରଣୀ ସଜାଇଛି ମୁହିଁ। ସମସ୍ତଙ୍କୁ ଯୋଡ଼ ହାତେ କରି ନମସ୍କାର, ସମସ୍ତଙ୍କୁ ଯୋଡ଼ ହାତେ କରି ନମସ୍କାର। କୃପା କର, କୃପା କର, ଭୋଟ ଭିକ୍ଷା ଦିଅ ମୋ ଥାଳର।
ଥରକୁ ଥର ବରଷ ଆସେ ନେଇ ନୂଆ ଉଦ୍ଦୀପନା। ନୂଆ ବରଷକୁ କୋଳେଇ ଆମେ ନୂଆ ହେବା ନାହିଁ ଜମା। ପ୍ରୀତିରେ ମହକ ଭରିଦେବା ଆମେ, ଆସୁ ଯେତେ ଖାଲ ଖମା। କାଳେ କେହି କେବେ ଶେଷ କରିଦେବ, ସେଠି ଗୋଟେ ଦେବା କମା। କାଳେ କେହି କେବେ ଶେଷ କରିଦେବ, ସେଠି ଗୋଟେ ଦେବା କମା। ଆମେ ନୂଆ ହେବା ନାହିଁ ଜମା, ଆମେ ନୂଆ ହେବା ନାହିଁ ଜମା।
ବରଷ ମୋ ଧନରେ ଯିବୁ ଭାରତ ଦେଶ, ହୃଦରେ ଭରିବୁ ଆନନ୍ଦ, ମୁଖେ ଦେବୁ ହରସ। ମାନସ ପୁତ୍ର ତୁ ବାବୁରେ, କାଳ ଚକ୍ର ବଳରେ, କାଳ ଚକ୍ର ବଳରେ ସମସ୍ତେ ପାଇବେ ଆନନ୍ଦ, ତୋତେ ଲଭି କୋଳରେ।
ଆଜିର ଶିଶୁ କାଲିର ଭବିଷ୍ୟତ, ବିକାଶଟି ତାର ଲୋଡ଼ା। ବୌଦ୍ଧିକ ଶକ୍ତିର ବିକାଶ ଆଣିଲେ ଚଢ଼ିବେ ସେମାନେ ଘୋଡ଼ା। ଗଣତନ୍ତ୍ର ଆମ ସଫଳ ନିମନ୍ତେ ଶିକ୍ଷାର ପ୍ରସାର କରିବା, ସୃଜନଶୀଳତା ଆବଶ୍ୟକ ପାଇଁ ଶିକ୍ଷାର ମାନ ଗଢ଼ିବା। ସରକାରଙ୍କର ଶତ ପ୍ରଚେଷ୍ଟା ବି ସଫଳ ହୋଇପାରୁନି। ବିଦ୍ୟାଳୟ ଆଜି ଉପସ୍ଥାନ କମେ, ସଚେତନ କିଏ ହେଉନି। ସମସ୍ତ ଦିଗରେ ବିକାଶ ହେଉଛି, ଆଖି ଆଗେ ଦେଖୁଅଛୁ। ଠାଏ ଠାଏ ଆଜି ଖୋଲି ବିଦ୍ୟାଳୟ ଶିକ୍ଷାମାନ ବଢ଼ାଉଛୁ। ଦୀପର ତଳଟି ଅନ୍ଧାର ଯେପରି ଅନ୍ଧାରରେ ରହୁଛନ୍ତି, ଶିକ୍ଷାର ବିକାଶ ବଢ଼ୁଅଛି ଭାବି ଆନନ୍ଦରେ ଭାବୁଛୁ।
କବିତା ଶୀର୍ଷକ ଓଡ଼ିଶା। ଥରେ ଥରେ ମା ବୋଲି ଡାକରେ ପୁଅ, ବଡ଼ ଅସୁରକ୍ଷିତ ମୋ ମାତୃତ୍ୱ। ଥରେ ମା ବୋଲି ଡାକରେ ପୁଅ, ବଡ଼ ଅସୁରକ୍ଷିତ ମୋ ମାତୃତ୍ୱ। ଥରେ ଗାଁ ବୋଲି ଡାକରେ ପୁଅ, ବଡ଼ ଅସୁରକ୍ଷିତ ମୋ ଅସ୍ତିତ୍ୱ। ସବୁ ଜ୍ୱାଳା ଓ ଜାଳାକୁ ପିଠେଇ ଦେଇ ମୁଁ ପାତି ଦେଇଛି ମୋ ଶିଥିଳ କୋଳ ଶ୍ୟାମଳ ପଣତ। ତୋ ପାଇଁ ରେ ଆଜି ବନ୍ଧା ମୁକ୍ତ ଯୋଜନ ଗନ୍ଧା ମୁଁ ମୂର୍ଚ୍ଛାହତ।
କବି ସୁଧୀର କୁମାର ନାୟକ। ନୂଆ ବରଷରେ ଆସ ହରଷରେ ଆମେ ରେ ଶପଥ ନେବା, ଗୁରୁଜନ ଠାରେ ଅତି ନିଷ୍ଠା ପରେ ଭକ୍ତି ଅର୍ଜନ କରିବା। ପ୍ରଥମ ଯେ ଗୁରୁ ପିତା ମାତା ଠାରୁ ଚିର କଲ୍ୟାଣ ଖୋଜିବା। ବୃଦ୍ଧ ବୃଦ୍ଧା ବେଳେ କେବେ ଅବହେଳେ ଆମେ ଦୂରେଇ ନ ଯିବା। ତାଙ୍କ ସ୍ନେହ ଦାନ ଅତି ଅନୁପମ, ମହିରେ ନ ଜାଣେ କିଏ।
ବୁଢ଼ା ଟିଭିର ସବସ୍କ୍ରାଇବ କରି ଆଉ ଘଣ୍ଟି ବଜେଇ ଦିଅନ୍ତୁ ନା, ସବୁ ଜାଣିପାରିବେ।